ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କାଲି ରାତିରେ ଯେଉଁ ବର୍ଷା ହେଇଥିଲା, ମୁଁ ଭାବିଲି ଆମ୍ବ ଗଛ ମୂଳରେ ଆମ୍ବ ପଡ଼ିଥିବ, ସେଥିପାଇଁ ଆମ୍ବ ଗଛ ମୂଳକୁ ଗଲି। ଦେଖିଲା ବେଳକୁ ଛୋଟ ଛୋଟ ଆମ୍ବ ବହୁତ ଗୁଡ଼ାଏ ପଡ଼ିଥିଲା। ତାକୁ ସବୁ ମୁଁ ଗୋଟେଇ ଆଣିଲି। ତାପରେ ଆମ୍ବ ଗୁଡ଼ାକର ଚୋପା ସବୁ ଛଡ଼େଇ ଦେଲି। ତା ଭିତରୁ ଯେଉଁ କଷା ବାହାରେ ତାକୁ ମଧ୍ୟ କାଢ଼ିଦେଲି। ଛୋଟ ଛୋଟ କରି ତାକୁ ସବୁ କାଟିଦେଲି। ମିଟୁ ଖାଲି ଡିଷ୍ଟର୍ବ କରିବାକୁ ପଳେଇ ଆସୁଥିଲା, କାରଣ ଯାହା ବି ଆମେ ଛଡ଼େଇବୁ, ଯାହା ବି କରିବୁ, ସେ ସବୁବେଳେ ପଳେଇ ଆସେ, କ'ଣ ଖାଇବ କ'ଣ ନାହିଁ। କିନ୍ତୁ ଆମ୍ବ ତାକୁ ପସନ୍ଦ ହେଲାନି, ପଳେଇଗଲା, ଖାଇଲାନି ସେ। ମୁଁ ଯେତିକି ଆମ୍ବ ଗୋଟେଇ ଆଣିଥିଲି, ସେଥିରୁ ମୋର ଏତିକି ପରିମାଣରେ ହିଁ ବାହାରିଲା। ଚୋପା ଛଡ଼େଇ ସାରିଲା ପରେ ମୁଁ ଆମ୍ବ ଗୁଡ଼ିକୁ ଶିଳରେ ଥୋଇଦେଲି। ତାପରେ ସେଥିରେ ମୁଁ ଆଡ଼୍ କଲି ରସୁଣ 4-5 ଖୋସା, ଗୋଟେ ପିଆଜ, ତାପରେ ଲଙ୍କା 4ଟି, ଆପଣ ଚାହିଁଲେ ଆପଣ ଅଳ୍ପ ଦେବେ, ଲୁଣ ସ୍ୱାଦ ଅନୁସାରେ ଦେବେ। ଲୁଣକୁ ମୁଁ ଏଠି ମୋର ଆମ୍ବ ତୁଳନାରେ ହାଫ୍ ଚାମଚ ଲୁଣ ଦେଇଛି। ତାପରେ ଟିକେ ନେଇ ଚାଖିଦେଲି ଆମ୍ବଟା ଖଟା ଅଛି କି ନାହିଁ, ଖଟା ଥିଲା। ତାପରେ ମୁଁ ଶିଳରେ ତାକୁ ଛେଚିବା ଆରମ୍ଭ କରିଦେଲି। ଏଇ ଆମ୍ବ ଚଟୁଣିରେ ଆପଣ ଚିନି ଆଡ଼୍ କରିପାରିବେ, ଯାହାକୁ ଖଟା ମିଠା ପସନ୍ଦ। କିନ୍ତୁ ଆମ ଘରେ କାହାକୁ ଖଟା ମିଠା ପସନ୍ଦ ନୁହେଁ, ଖଟା ପସନ୍ଦ, ସେଥିପାଇଁ ମୁଁ ଚିନି ଆଡ଼୍ କରିନାହିଁ। ଆକୁ ଆପଣ 3-4 ଦିନ ଫ୍ରିଜରେ ରଖି ମଧ୍ୟ ଖାଇପାରିବେ। ଏଇଟା ଭାତରେ ଆଉ ପଖାଳରେ ବହୁତ ବଢ଼ିଆ ଲାଗେ। ମୋର ଆମ୍ବ ଚଟୁଣି ପ୍ରସ୍ତୁତ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣାଇବେ। Thank you, bye bye.